ଏମିତିଆ ଗୋଟେ ଦୁଃଖଦ ପରିସ୍ଥିତିରେ ଆପଣ ତରବରିଆ ଭାବରେ କିଛି ବିଚାର କରନ୍ତୁନି। ବୋଧହୁଏ
ରବି, ବିଚାର ହେଇସାରିଛି ରବି। କେବଳ ଏଇ ବିଚାର ଏଇ ଗାଁ ଲୋକଙ୍କୁ ଜଣେଇବାର ବାକି ଅଛି।
ପୂଜାରୀ ଭାଉଜ।
କଣ ହେଲା? କଣ ହେଲା ରାଜୁ? କଣ ହେଲା? ଜଲ୍ଦି କହ।
ପୂଜାରୀ ଭାଉଜ, ବଡ଼ ସାନ୍ତାଣୀଙ୍କର ହତ୍ୟା ହେଇଯାଇଛି।
କଣ? ବଡ଼ ସାନ୍ତାଣୀଙ୍କର ହତ୍ୟା? ହେଲେ କେମିତି? କିଏ ସେ ପାପି ଯିଏ ଦୁଃସାହସ କରିଛି? କିଏ ସେ?
ବଡ଼ ନନା।
ଦିଗମ୍ବର, ଝୁରିଆ, ଏ ପାପି ବ୍ରାହ୍ମଣକୁ ଘୋଷାଡ଼ି ଘୋଷାଡ଼ି ଗାଁ ଦାଣ୍ଡରେ ନେଇ ଚାଲ। ୟାର ଅପରାଧ ପାଇଁ ମୁଁ ୟାକୁ ମୃତ୍ୟୁଦଣ୍ଡ ଦେଇସାରିଛି। ଖାଲି ବାକି ରହିଲା ଏ ସାରା ଗାଁ ଲୋକ ତାର ମରିବା ଦେଖିବା ଦରକାର। ନେଇ ଚାଲ ତାକୁ, ନେଇ ଚାଲ।
ନାଇଁ ସାନ୍ତେ, ନାଇଁ, ନାଇଁ ସାନ୍ତେ, ନାଇଁ। ନାଇଁ ସାନ୍ତେ, ନାଇଁ ସାନ୍ତେ, ସାନ୍ତେ, ଆପଣ ଏତେ କଠୋର ହୁଅନ୍ତୁନି ସାନ୍ତେ। ମୋ ପରିବାର ଭାସିଯିବ ସାନ୍ତେ, ମୋ ପିଲାମାନେ ଅନାଥ ହେଇଯିବେ। ମତେ ଟିକେ ଦୟାକର ସାନ୍ତେ।
ସେ ବ୍ରାହ୍ମଣ ମୋ ମାକୁ ମାରିଛି ବାବା, ତାକୁ ଜମା ବି ଛାଡ଼ିବନି, ଛାଡ଼ିବନି ତାକୁ।
ମତେ ଦୟାକର ସାନ୍ତେ, ନାଇଁ, ନାଇଁ ସାନ୍ତେ, ସାନ୍ତେ।
ଗଲେ ଥରେ।
ସାନ୍ତେ, ସାନ୍ତେ, ମୁଁ ନିର୍ଦ୍ଦୋଷ ସାନ୍ତେ, ମୁଁ ନିର୍ଦ୍ଦୋଷ। ଏସବୁ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ସାନ୍ତେ। ସାନ୍ତେ, ମତେ ଛାଡ଼ି ଦିଅନ୍ତୁ ସାନ୍ତେ, ସାନ୍ତେ।
ଏମିତି ହେଇପାରିବନି। ୟା ଭିତରେ କିଛି ଏପଟ ସେପଟ ହେଇଛି। ସେ କେବେ ବି ଏମିତି କରିପାରିବେନି।
ସାନ୍ତେ, ମତେ ଛାଡ଼ି ଦିଅନ୍ତୁ ସାନ୍ତେ, ସାନ୍ତେ, ମୁଁ ନିର୍ଦ୍ଦୋଷ ସାନ୍ତେ, ମୁଁ ନିର୍ଦ୍ଦୋଷ।
ମୁଁ ସାନ୍ତେକୁ ବୁଝେଇବି, ମୁଁ ସାନ୍ତେକୁ ବୁଝେଇବି।
ମହାପ୍ରଭୁଙ୍କ ଏଇ ଦରବାରରେ ମୁଁ ଅନେକ ବିଚାର କରିଛି। କେତେ ପାରିବାରିକ ଅଶାନ୍ତି ଗଣ୍ଡଗୋଳର ସମାଧାନ ଏଇ ଦରବାରରେ ହେଇଛି। କେତେ ଦୋଷୀ ଏଠି ଦଣ୍ଡ ପାଇଛନ୍ତି। ଏ ଗାଁର ହିତ ପାଇଁ, ଏ ଗାଁ ଲୋକଙ୍କ ମଙ୍ଗଳ ପାଇଁ ମୁଁ ସତ୍ୟ, ଧର୍ମ, ନ୍ୟାୟକୁ ଆଖି ଆଗରେ ରଖି ସବୁ ନିଷ୍ପତ୍ତି ନେଇଛି। କେବେ ବି ମୋ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି ମୁଁ ନିଷ୍ପତ୍ତି ନେଇନି। ହେଲେ ଆଜି ଏଠି ମୁଁ ଯୋଉ ବିଚାର କରିବାକୁ ଯାଉଛି, ସେଥିରେ ମୋର ବ୍ୟକ୍ତିଗତ ସ୍ୱାର୍ଥ ରହିଛି, ଆଉ ସ୍ୱାର୍ଥ ରହିବା ଦରକାର। ଇଏ ମୋ ସ୍ତ୍ରୀ, ମୋ ସ୍ତ୍ରୀ ଅରୁନ୍ଧତୀ, ଆପଣମାନଙ୍କର ସାନ୍ତାଣୀ, ତାକୁ ହତ୍ୟା କରାଯାଇଛି, ହତ୍ୟା। ଆଉ ତାକୁ ଯିଏ ହତ୍ୟା କରିଛି ସିଏ ଆପଣମାନଙ୍କ ପାଖରେ ଠିଆ ହେଇଛି। ସିଏ ଆଉ କେହି ନୁହଁ, ସିଏ ହଉଛି ଏଇ ପାପୀ ବ୍ରାହ୍ମଣ ସୁରେଶ। କ'ଣ ଆପଣମାନଙ୍କର ବିଶ୍ୱାସ ହଉନି ନା? ଆରେ ପ୍ରଥମରୁ ମୁଁ ବି ବିଶ୍ୱାସ କରୁନଥିଲି। ଆରେ ଆମେମାନେ ଯାହାକୁ ଦେବତାଙ୍କ ସେବକ ବୋଲି ଭାବୁଥିଲେ, ଗୋଟେ ନୀତିବାନ ପଣ୍ଡିତ ବୋଲି ଭାବୁଥିଲେ, ତାର ଅସଲ ରୂପଟା ଯେତେ ଭୟଙ୍କର ସେ କଥା କେହି ବି ଜାଣିନଥିଲେ। ଏଇ ନିରୀହ ଚେହେରା ତଳେ ଗୋଟେ ଭୟଙ୍କର ନର ରାକ୍ଷସ ଲୁଚି ରହିଥିଲା, ଏକଥା ଆମେ କେହି ଜାଣିପାରୁନଥିଲୁ। ଏଇ ପାପୀ ଏଇ ମନ୍ଦିରର ସମ୍ପତ୍ତି ସବୁ ଚୋରି କରି ବିକ୍ରି କରୁଥିଲା।
ଆଉ ଏଇ କଥା ଆପଣମାନଙ୍କର ସାନ୍ତାଣୀ ଜାଣିଗଲେ ବୋଲି ଇଏ ତାକୁ ହତ୍ୟା କରିଛି, ହତ୍ୟା।
ନାଇଁ ସାନ୍ତେ, ନାଇଁ ନାଇଁ, ଉଠ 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 ଉଠ। କଣ ତମର ଏମିତି ହେଇଗଲା? ଏଇ କଣ ହେଇଗଲା ତମର? ଉଠ। ଏସବୁ କଣ? କୁହ ତାକୁ, ତାକୁ କୁହ, ଏସବୁ ମିଛ କଥା, ଏସବୁ ମିଛ କଥା। ତାକୁ କୁହ, ତାକୁ କୁହ। ଏସବୁ ମିଛ ସାନ୍ତେ, ଏସବୁ ମିଛ। ସାନ୍ତାଣୀଙ୍କ ଭଳି ଦେବୀ ପ୍ରତିମାଙ୍କୁ ଏ କେବେ ବି ହତ୍ୟା କରିପାରିବେନି। ଏତେ ବଡ ପାପ କାମ ଏ କେବେ ବି କରିପାରିବେନି। ଆପଣ ତାଙ୍କୁ ଛାଡି ଦିଅନ୍ତୁ ସାନ୍ତେ, ଆପଣ ତାଙ୍କୁ ଛାଡି ଦିଅନ୍ତୁ।
ଦେଖ ପ୍ରଭାଦେବୀ, ତମେ ଜଣେ ମହିଳା, ତା ଛଡ଼ା ତମେ ଏବେ ଗର୍ଭବତୀ। ସେଥିପାଇଁ ମତେ ବାଧ୍ୟ କରନି ତମ ବିରୁଦ୍ଧରେ କିଛି କଠୋର ନିଷ୍ପତ୍ତି ନେବା ପାଇଁ। ହେଲେ ତମ ସ୍ୱାମୀ ହେଲେ ଅପରାଧୀ, ତାଙ୍କ ପାଇଁ ଦଣ୍ଡ ସ୍ଥିର ହେଇସାରିଛି।
ନାଇଁ ସାନ୍ତେ, ନାଇଁ ସାନ୍ତେ, ଆପଣ ଏତେ ନିଷ୍ଠୁର ନିଷ୍ପତ୍ତି ନିଅନ୍ତୁନି ସାନ୍ତେ, ଏତେ ନିଷ୍ଠୁର ହୁଅନ୍ତୁନି ଆପଣ, ଏତେ ନିଷ୍ଠୁର ନିଷ୍ପତ୍ତି ନିଅନ୍ତୁନି। ଆମ ଉପରେ ଟିକେ ଦୟା କରନ୍ତୁ। ଏ ପାପ କାମ ଏ କେବେ ବି କରିପାରିବେନି। ଏତେ କଠୋର ଦଣ୍ଡ ଦିଅନ୍ତୁନି ସାନ୍ତେ, ମୋ ପିଲା ଅନାଥ ହେଇଯିବ, ଆମ ସଂସାର ଭାସିଯିବ ସାନ୍ତେ।
ସଂସାର? କୋଉ ସଂସାର କଥା ତମେ କହୁଛ ପ୍ରଭାଦେବୀ? ଆରେ ପାପି ଯେତେବେଳେ ଏତେ ବଡ଼ ପାପ କରିବାକୁ ଯାଉଥିଲା, କାହିଁ ସେତେବେଳେ ସେ ତମ ସଂସାର କଥା ଭାବିନଥିଲା? ତିନିଟା ଛୋଟ ପିଲାଙ୍କୁ ମା ଛେଉଣ୍ଡ କରିଦେଲେ ସେ ପିଲାଙ୍କ ଭବିଷ୍ୟତ କଣ ହବ ସେ କଥା ତ ପାପି ଭାବିନଥିଲା। ଗୋଟେ ସ୍ୱାମୀ ପାଖରୁ ତା ସ୍ତ୍ରୀକୁ ଛଡ଼େଇ ନେଲେ ସ୍ୱାମୀର ଅବସ୍ଥା କଣ ହବ ସେ କଥା ତ ପାପି ଭାବିନଥିଲା। ତମେ ଯେତେ ନେଉର ହେଲେ ହୁଅ ପଛେ ପ୍ରଭାଦେବୀ, ଅପରାଧୀକୁ କେବେ ହେଲେ କ୍ଷମା କରାଯାଏନି। ତାକୁ ଦଣ୍ଡ ମିଳିବା ଦରକାର। ତମ ସ୍ୱାମୀ ଯେତେବେଳେ ଅପରାଧ କରିଛି ତାକୁ ଦଣ୍ଡ ମିଳିବା କଥା, ନିଶ୍ଚୟ ମିଳିବ।
ନାଇଁ ସାନ୍ତେ, ଏଇଠି ଏଇଠି ଏଇଠି, ତମେ ସାନ୍ତେଙ୍କୁ କୁହ, ଦେଖିବ ସେ ତମକୁ ଛାଡ଼ିଦେବେ।
ପ୍ରଭା, ପ୍ରଭା, ମୁଁ ନିର୍ଦ୍ଦୋଷ ପ୍ରଭା, ମୁଁ ନିର୍ଦ୍ଦୋଷ ପ୍ରଭା।
ତମେ ବ୍ୟସ୍ତ ହୁଅନି, ଦେଖିବ ସାନ୍ତେ ସିନା ଆମ ଉପରେ ନିଷ୍ଠୁର ହେଲେ, ହେଲେ ପ୍ରଭୁ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। ସେ ଆମ ପ୍ରତି କେବେ ବି ନିଷ୍ଠୁର ହେବେନି। ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମୁଁ ଦେବରାଜ ସାମନ୍ତ ସିଂହାର ଆଜି ପ୍ରଭୁ ଜଗନ୍ନାଥଙ୍କର ଏଇ ଦରବାରରେ ମୋ ସ୍ତ୍ରୀ ଅରୁନ୍ଧତୀର ହତ୍ୟାକାରୀ ଏଇ ସୁରେଶ ପୂଜାରୀକୁ ମୁଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି, ମୃତ୍ୟୁଦଣ୍ଡ। ଖାଲି ସେତିକି ନୁହେଁ, ଏଇ ପାପୀ ବ୍ରାହ୍ମଣର ଘରକୁ ଜାଳି ଦିଆଯାଉ, ୟା ପରିବାରର ସମସ୍ତଙ୍କୁ ଏ ଗାଁରୁ ବାହାର କରିଦିଆଯାଉ। ଏଇଟା ମୋର ଆଦେଶ। କାହିଁକି ନା ଏଇ ମହାପାପୀ ପରିବାରର ଛାଇ ଏ ଗାଁ ପାଇଁ ଅଶୁଭ। ଖାଲି ସେତିକି ନୁହେଁ, ଇଏ ଯୋଉ ମହାପାପ କରିଛି ସେଥିପାଇଁ ତାର ମୃତ୍ୟୁ ବି ସେମିତି ଭୟଙ୍କର ହବା ଦରକାର, ଭୟଙ୍କର। ଇଏ ଏତେ ସହଜରେ ମରିପାରିବନି। ଦିଗମ୍ବର
ଭାଇ,
ଏଇ ଏଇ ପାପୀ ବ୍ରାହ୍ମଣ ଚଟପଟ ହେଇ ମରିବା ଦରକାର, ଚଟପଟ ହେଇ।
ନାଇଁ ସାନ୍ତେ, ନାଇଁ। ଆମେ ଏ ଗାଁ ଛାଡ଼ି ଚାଲିଯିବୁ, ହେଲେ ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ। ମୋ ସ୍ୱାମୀ ନିର୍ଦ୍ଦୋଷ, ସେ କେବେ ବି ଏ କାମ କରିପାରିବେନି, ସେ କେବେ ବି ଏ କାମ କରିପାରିବେନି। ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ।
ଦିଗମ୍ବର,
ନାଇଁ ସାନ୍ତେ, ନାଇଁ, ନାଇଁ ସାନ୍ତେ, ନାଇଁ, ନାଇଁ ସାନ୍ତେ, ନାଇଁ ସାନ୍ତେ, ସାନ୍ତେ ଦୟା କରନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ। ନାଇଁ, ନାଇଁ, ନାଇଁ ସାନ୍ତେ, ନାଇଁ ସାନ୍ତେ, ନାଇଁ ସାନ୍ତେ, ନାଇଁ ସାନ୍ତେ, ମୋ ସ୍ୱାମୀ ନିର୍ଦ୍ଦୋଷ ସାନ୍ତେ, ତାଙ୍କୁ ଛାଡ଼ି ଦିଅନ୍ତୁ। ଆପଣଙ୍କର କିଛି ଭୁଲ ହେଇଛି ବୁଝିବାରେ, ମୋ ସ୍ୱାମୀ ନିର୍ଦ୍ଦୋଷ ସାନ୍ତେ, ଛାଡ଼ି ଦିଅନ୍ତୁ ଆମକୁ। ଆମେ ଗାଁ ଛାଡ଼ି ଚାଲିଯିବୁ ସବୁଦିନ ପାଇଁ। ମୋ ସ୍ୱାମୀ ନିର୍ଦ୍ଦୋଷ, ଆମକୁ ଛାଡ଼ି ଦିଅନ୍ତୁ।
ଦିଗମ୍ବର, ମୁଁ ମଶାଣିରେ ଅପେକ୍ଷା କରିଛି ଦିଗମ୍ବର। ଏ ପାପୀ ବ୍ରାହ୍ମଣର ମୃତ୍ୟୁ ଖବର ପାଇଲା ପରେ ଯାଇ ଅରୁନ୍ଧତୀର ଚୁହି ଜଳିବ, ଚୁହି।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ଭାଇ।
ମୋ ସ୍ୱାମୀ ନିର୍ଦ୍ଦୋଷ ସାନ୍ତେ, ସାନ୍ତେ, ମୋ ସ୍ୱାମୀ ନିର୍ଦ୍ଦୋଷ, ଆମକୁ ଛାଡ଼ି ଦିଅନ୍ତୁ।
ଝୁରିଆ, ଯାଅ, ଯାଇକି ଏ ପଣ୍ଡିତର ଘରକୁ ନିଆଁ ଲଗେଇ ଦିଅ।
ଆଜ୍ଞା ସାନ ସାନ୍ତେ।
ନାଇଁ, ଆପଣ ଏମିତି କରନ୍ତୁନି ସାନ ସାନ୍ତେ, ମୋ କଥା ଟିକେ ଶୁଣନ୍ତୁ। ମୋ ସ୍ୱାମୀ ନିର୍ଦ୍ଦୋଷ, ଏତେ ବଡ ପାପ କାମ ସେ କେବେ ବି କରିପାରିବେନି। ସାନ ସାନ୍ତେ, ଆମ ଉପରେ ଟିକେ ଦୟା କରନ୍ତୁ, ଆମ ଉପରେ ଦୟା କରନ୍ତୁ। ଆମେ ଗାଁ ଛାଡ଼ି ଚାଲିଯିବୁ, ଆମେ ଏବେ ଗାଁ ଛାଡ଼ି ଚାଲିଯିବୁ, ହେଲେ ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ନିର୍ଦ୍ଦୋଷ।
ଝୁରିଆ, ମୋ ଭାଉଜର ହତ୍ୟାକାରୀର ଦେହରେ ପଥର ବାନ୍ଧି ତାକୁ ନଦୀରେ ଫିଙ୍ଗି ଦିଅ।
ନାଇଁ ସାନ୍ତେ, ନାଇଁ।
ଯେମିତି ସେ ସହଜରେ ମରିପାରିବନି, ଛାଟି ପିଟି ହେଇ ପାଣି ଭିତରେ ସେ ମରିବା ଦରକାର।
ନାଇଁ ସାନ ସାନ୍ତେ, ନାଇଁ।
ତାର କ୍ରିୟା କର୍ମ ପାଇଁ ତା ମଲା ଦେହଟା ଯେମିତି କାହାକୁ ନ ମିଳେ।
ନାଇଁ ସାନ ସାନ୍ତେ, ଦୟା କରନ୍ତୁ ସାନ ସାନ୍ତେ, ଦୟା କରନ୍ତୁ।
ଶୁଣ ସମସ୍ତେ, ଭାଇଙ୍କ ଆଦେଶ ଅନୁସାରେ ଏ ପଣ୍ଡିତର ବାକି ପରିବାର ମାନେ ଆ ସ୍ତ୍ରୀ ଆଉ ତା ଝିଅ ଏ ଗାଁରୁ ଆଜିଠୁ ବାସନ୍ଦ ହେଲେ। ଆଉ ତାଙ୍କୁ ଯିଏ ସାହାଯ୍ୟ କରିବାକୁ ଚେଷ୍ଟା କରିବ ସେ ରାଜଦ୍ରୋହରେ ଦଣ୍ଡିତ ହବ।
ନାଇଁ, ମଉସା, ମଉସା, ମାନେ ମୋ ସ୍ୱାମୀକୁ ନେଇ ଯାଉଛନ୍ତି। କୁହ ତାଙ୍କୁ, କୁହ ତାଙ୍କୁ ସେ ନିର୍ଦ୍ଦୋଷ ବୋଲି। ମଉସା, ମଉସା, ଭାଇ, ଭାଇ, ମୋ କଥା କିଏ ଟିକେ ଶୁଣ। ଭାଇ, ଟିକେ ତାଙ୍କୁ କୁହ ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି, ତାଙ୍କୁ କେହି କୁହ। ଭାଇ, କେହି ମୋ କଥା ଶୁଣ। ସାବିତ୍ରୀ ମାଉସୀ, ସାବିତ୍ରୀ ମାଉସୀ, ତାଙ୍କୁ ସେମାନେ ନେଇ ଯାଉଛନ୍ତି। ତମେ ସାବିତ୍ରୀ ମାଉସୀ।
ଝୁରିଆ।
ଆଜ୍ଞା ସାନ ସାନ୍ତେ।
ନେଇଯାଅ କହୁ।
ମତେ ଛାଡ଼ିଦିଅ। ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ।
ନାଇଁ, ନାଇଁ।
ପ୍ରଭା।
ଛାଡ଼ ତାକୁ, ତାକୁ ଛାଡ଼ିଦିଅ। ରକ୍ଷା କର ପ୍ରଭୁ, ରକ୍ଷା କର ଆମକୁ ପ୍ରଭୁ, ରକ୍ଷା କର।